ନମସ୍କାର ବନ୍ଧୁଗଣ, ସୂଚନା ମୁତାବକ ପୁଣି ହେବ ଲଘୁଚାପ ବର୍ଷା। ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣିର ସ୍ତର ଥମି ନଥିବା ବେଳେ ପୁଣି ଥରେ ଲେଉଟିଛି ଲଘୁଚାପ। ସୂଚନା ଅନୁସାରେ ଛତିଶଗଡ଼ ପୁଣି ଥରେ ତା ଇଚ୍ଛା ମୁତାବକ ଗେଟ୍ ଖୋଲିଦେଇଛି, ଯାହାକୁ ସମ୍ଭାଳିବା ହୀରାକୁଦ ଡ୍ୟାମ୍ ପକ୍ଷେ ବହୁତ କଷ୍ଟକର ବିଷୟ ହେଲାଣି। ସେଥିପାଇଁ ହୀରାକୁଦ ତାହାର ଚାରୋଟି ଗେଟ୍ ଖୋଲିଦେଇଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଘରଦ୍ୱାରରେ ଅଟକିଛି ବନ୍ୟା ପାଣି। ସେଠାକାର ଲୋକମାନଙ୍କ ଗମନାଗମନ କରିବା ଅସମ୍ଭବ ହୋଇଛି। ଅପରପକ୍ଷରେ ଛତିଶଗଡ଼ ଓଡ଼ିଶାକୁ ବୁଡ଼ାଇବାରେ ଲାଗିଛି। ତେଣୁ ସେ ବିନା ସୂଚନା ଗେଟ୍କୁ ଖୋଲିଦେଉଛି। ହୀରାକୁଦ ଡ୍ୟାମ୍ ମଧ୍ୟ ପାଣିକୁ ଅଟକାଇ ରଖିବା ସୀମା ବାହାର ହେଲାଣି। ଏଣୁ ଆଜି ଚାରିଟି ଗେଟ୍ ଖୋଲିଛି, ଯାହାଫଳରେ ଅନେକ ସ୍ଥାନମାନଙ୍କରେ ବନ୍ୟା ଜଳ ଜମିଛି। ସେପଟେ ଭୁବନେଶ୍ୱର ପରିସ୍ଥିତି ମଧ୍ୟ ଅତି ଦୟନୀୟ। ଲୋକମାନଙ୍କ ଘରେ ପଶୁଛି ବନ୍ୟା ପାଣି ଏବଂ ସେମାନଙ୍କ ଆବାସପତ୍ର ସବୁ ନଷ୍ଟ ହୋଇସାରିଛି। ଲୋକମାନଙ୍କ ସବୁ କ୍ଷେତ୍ରରେ କ୍ଷତି ଦେଖିବାକୁ ମିଳିଛି। ଏଣୁ ଲୋକେ ବହୁ କଷ୍ଟର ସମ୍ମୁଖୀନ ହେଉଥିବା କହିଛନ୍ତି। ଏପରି ପରିସ୍ଥିତି ଥିବାବେଳେ ପୁଣି ଥରେ ହେବ ଲଘୁଚାପ। ଯଦି ପୁଣି ଲଘୁଚାପ ହୁଏ, ତେବେ ଭୁବନେଶ୍ୱର କଣ ହେବ? ଅପରପକ୍ଷରେ ଛତିଶଗଡ଼ର ମନମୁଖୀ ଗେଟ୍ ଖୋଲିବା ଓଡ଼ିଶାବାସୀଙ୍କୁ ଘେରିଛି ବନ୍ୟାର ବାତାବରଣ। ଏବେ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ସଦୃଶ୍ୟ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଦିଗରେ ସକ୍ରିୟ ରହିଛି। 6ରୁ 9 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ନେଇ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ଲଘୁଚାପ ବିଭାଗ ସୂଚନା ଜାରି କରିଛି। ଏଭଳି ଲଘୁଚାପ ଯଦି ହୁଏ, ତେବେ ଓଡ଼ିଶା ବୁଡ଼ିବାର ସମ୍ଭାବନା।